ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପାଇଁ ନୂତନ କୋଠା ନିର୍ମାଣକୁ ଗ୍ରାମବାସୀଙ୍କ ବିରୋଧ। ତୁରେଇ ନିକ୍ତିମାଲରେ ନିର୍ମାଣ ନକରି ଝାରମାଲରେ ନିର୍ମାଣ ହେଉଛି କୋଠା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ କୁନ୍ତରା ପଞ୍ଚାୟତ ତୁରେଇ ନିକ୍ତିମାଲ ଗ୍ରାମ ପାଇଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ନୂତନ କୋଠା ସରକାରଙ୍କ ପକ୍ଷରୁ ପ୍ରଦାନ କରିଥିବା ବେଳେ ଏହି କୋଠା ଝାରମାଲରେ ନିର୍ମାଣ ହେଉଥିବାରୁ ଏହାକୁ ତୁରେଇ ନିକ୍ତିମାଲ ଗ୍ରାମବାସୀ ବିରୋଧ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ 31,31,378 ଟଙ୍କା ବିନିଯୋଗରେ ଆରଡି ବିଭାଗ ପକ୍ଷରୁ ଏହି କୋଠା ନିର୍ମାଣ କାର୍ଯ୍ୟ କରାଯାଉଛି। ହେଲେ ଏହି କୋଠା ନିର୍ମାଣ ଫଳକ ତୁରେଇ ନିକ୍ତିମାଲ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଲେଖା ହୋଇଥିବା ବେଳେ ଏହି କୋଠା ତୁରେଇ ନିକ୍ତିମାଲରୁ ପ୍ରାୟ 6 କିଲୋମିଟର ଦୂରରେ କୁଚିଣ୍ଡା ବ୍ଲକ କୁନ୍ତରା ପଞ୍ଚାୟତ ଝାରମାଲଠାରେ ନିର୍ମାଣ ହେଉଛି, ଯାହା ଜାଣିବା ପରେ ତୁରେଇ ନିକ୍ତିମାଲ ଗ୍ରାମବାସୀଙ୍କ ମନରେ ଅଶାନ୍ତି ଦେଖିବାକୁ ମିଳିଛି। ତୁରେଇ ନିକ୍ତିମାଲ ଗ୍ରାମରେ ପୂର୍ବରୁ ଏଏନ୍ଏମ୍ କୋଠା ଥିବା ବେଳେ ଏହି କୋଠା ଭାଙ୍ଗିଯାଇ ଜରାଜୀର୍ଣ୍ଣ ହୋଇଯାଇଥିବାରୁ ନୂତନ କୋଠା ନିର୍ମାଣ ପାଇଁ ତୁରେଇ ନିକ୍ତିମାଲ ଗ୍ରାମବାସୀ ଦାବି କରିଆସୁଥିବା ବେଳେ ବର୍ତ୍ତମାନ ଏହି କୋଠା ଅନ୍ୟତ୍ର ନିର୍ମାଣ ହେଉଥିବା ଜାଣି ଗ୍ରାମବାସୀଙ୍କ ମନରେ କ୍ଷୋଭ ଦେଖାଦେଇଛି ଏବଂ ତୁରେଇ ନିକ୍ତିମାଲ ଗ୍ରାମ ପାଇଁ ଆସିଥିବା ଏହି କୋଠା ଝାରମାଲରେ ନିର୍ମାଣ ନ କରାଯାଇ ତୁରେଇ ନିକ୍ତିମାଲରେ ନିର୍ମାଣ କରିବାକୁ ଦାବି କରିଛନ୍ତି। ଏହି ସମ୍ପର୍କରେ କୁନ୍ତରା ସ୍ୱାସ୍ଥ୍ୟ କେନ୍ଦ୍ର ମେଡିକାଲ ଅଧିକାରୀ ଈଶ୍ୱର ମୁଣ୍ଡାଙ୍କୁ ପଚାରିବାରୁ ତୁରେଇ ନିକ୍ତିମାଲରେ ଆର୍ଆଇ ସ୍ଥାନ ଯୋଗାଇ ପାରିନଥିଲେ ଏବଂ ଯେଉଁ ସ୍ଥାନ ଚିହ୍ନଟ ହେଲା ତାହା ସ୍ଥାନୀୟ ଲୋକଙ୍କ ଜବରଦଖଲ ଥିବାରୁ ଆର୍ଆଇ ଝାରମାଲର ଏହି ସ୍ଥାନଟି ଚିହ୍ନଟ କରିଥିବାରୁ ଏଠାରେ ଗୃହ ନିର୍ମାଣ ହେଉଛି ବୋଲି କହିଥିଲେ।
ମୋର୍ ନାଁ ବିଶ୍ୱନାଥ ଗୌଡ଼, ମୁଇଁ ତୁରେ ନିକ୍ତିମାଲ ଗାଁର ବାସିନ୍ଦା। ଆଉ ଆମର ଅସୁବିଧା ବୋଇଲେ କାଣା ହେଲା, ଆମର ଯେ ଏନ୍ଏମ୍ ସେଣ୍ଟର ଅଛେ, ପ୍ରାଥମିକ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ସେଟା ଭଙ୍ଗାରୁଜା ହେଇକିରି ପଡ଼ିଛେ। ପ୍ରାୟ ଦୀର୍ଘ 20 ବର୍ଷ ହେଇଯିବା ଏନ୍ତା। ସେଠାନୁ ଆମେ ବହୁତ ଉପକୃତ ହେଇପାରୁଥିଲୁ। କେନେ ରାତ ବିକାଲ ହେଲେ ବି, କେନେ ଛୁଆ ପିଲା ନି ପାରିଲେ ବି ଆସିକିରି ସେନେ ଟ୍ରିଟମେଣ୍ଟ ହଉଥିଲୁ। ବର୍ତ୍ତମାନ ଭାଙ୍ଗି ରୁଜିକିରି ଅବସ୍ଥା ତାର ଖରାପ ହେଇଯାଇଛେ। ଆମେ ସରକାରକେ ଜଣେଇଥିଲୁ ଇତାର ମରାମତି କରବା ଲାଗି, ହେଲେ ତାର ଆଉ କିଛି ନି। ଆଉ ଗୋଟେ ନୂଆ ହେବା ବୋଲିକିରି କହିଲେ ତ ନୂଆ ଆଉ କେନେ ହେଇପାରିଲା? ନୂଆ ହେଇଛେ ଯେ ସେଟା ଆମେ ଶୁଣବାର୍କେ ପାଉଛୁଁ ଝାରମାଲ ପରେ ହେଇଛେ। ହେଲେ ସେଟା ଯେ ତୁରେ ନିକ୍ତିମାଲ ଲେଖା ହେଇଛେ, ହେଲେ ତୁରେ ନିକ୍ତିମାଲ ତ ଆମର ଆଉ ଶୁଣବାର୍କେ ମିଲୁଛେ ଯେ ଜାଗା ଅଭାବ ବୋଲିକିରି ଏଠାନେ। ହେଲେ ଜାଗା ତ ଭରିଛେ, ତ ସେ ଜାଗା ତ ଅଛେ ବୋଲି ହେଇପାରିଥିଲା ଆଗ ବି। ତ ସେ ଏବେ ଆଉ ସେଟା ନି ହେଇକିରି ଝାରମାଲ ନେ ହେଇଗଲା। ତ ଇଠାନେ ହେବାର ଜିନିଷଟା ଝାରମାଲ ନେ କେନ୍ତା ହେଲା? ଏଇନା ପ୍ରାୟ ଯେ 1200ରୁ 1500 ଭୋଟର ଏନ୍ତେ ଅଛନ୍ ତୁରେ ନିକ୍ତିମାଲ ଗାଁନେ, କି ଅଧିକା ଖଣ୍ଡେ ହେବେ। ତ ଏଠାନେ ହେବାର କଥା, ଆମର ଦାବି ଏଠାନେ ହଉ ଏନ୍ଏମ୍ ସେଣ୍ଟରଟା।
ମୋର୍ ନାଁ ହଉଛେ ସଦାନନ୍ଦ ଗୌଡ଼ ଆଉ ମୋର୍ ବାସିନ୍ଦା ହଉଛନ୍ ତୁରେ ନିକ୍ତିମାଲ। ଏ ଯେନ୍ ଆମର ଏନ୍ଏମ୍ ସେଣ୍ଟରଟା ଅଛି, ଏଟା ପୁରା ଭଙ୍ଗା ରୁଜା ହେଇକିରି ପୁରା ବର୍ବାଦ ହେଇଯାଇଛେ ନ। ହେଲେ ଇ ଜିନିଷଟାକୁ ଆମେ ବହୁତ ଥର ଅଭିଯୋଗ କରିଛୁଁ ଯେ ଇ ଏନ୍ଏମ୍ ସେଣ୍ଟରଟା ହେତା ହେଲେ ଭଲ ହେତା ବୋଲିକିରି ଆମେ ଭାବିଲୁ। ଏଇନା ଯେ 1200, ହାରାହାରି 1200 ଲୋକ ଅଛନ୍। ହେଲେ ସେ ଜିନିଷଟାକ ଆମେ ଯେତେବେଳେ ଅଭିଯୋଗ କଲୁ, ସେ ଜିନିଷଟା ଆମେ ଦେଖିକେ ପାଇଲୁ ଯେ ଆମର ଝାରମାଲ ସେ ଜିନିଷଟା ହଉଛେ ଆଉ ସେ ବୋର୍ଡ ନା ଲେଖା ହେଇଛେ ତୁରେଇ ନିକ୍ତିମାଲ। ଆଚ୍ଛା, ସେ ଜିନିଷଟାକ ଆମେ ତ ଇନ ଅଭିଯୋଗ କରିଛୁଁ, ଇନ ତ ଜାଗା ଭରିଛେ ଆଉ ଜାଗା ତ କେତେ ନି କେତେ ଅଛେ, ହେଲେ ଇନେ ହେତା ହେବା ବୋଲିକିରି ଆମେ ସେଟା ଚାହୁଁଛୁ ଆଉ ଇନେ ହେତା ହେଲେ ଭଲ ହେତା ବୋଲିକିରି ଚାହୁଁଛୁ।
ମୋ ନାଁ ବିନୋଦିନୀ ବେହେରା। ଆମେ ତୁରେ ନିକ୍ତିମାର ବାସିନ୍ଦା ହଉଁ। ଆମର ଇନେ ଏନ୍ଏମ୍ ସେଣ୍ଟରଟା ଏଇଟା ଦେଖୁଛନ୍, ଏନ୍ଏମ୍ ସେଣ୍ଟରଟେ ଥିଲା, ହେଲେ ସେଟା ଭାଙ୍ଗି ରୁଜିକିରି ବର୍ବାଦ ହେଇଯାଇଥିଲା। ହେଲେ ଆମେ ଅଭିଯୋଗ, ବାରମ୍ବାର ଅଭିଯୋଗ ଦେଇଥିଲୁ ଯେ ଆମର ଏଇ ଏନ୍ଏମ୍ ସେଣ୍ଟରଟା ନୂଆ କରି ହଉ। ହେଲେ ସେ ଏନ୍ଏମ୍ ସେଣ୍ଟରଟା ହେଇ ସାରିଛିନ। ହେଲେ ଆମେ ଶୁନବାର୍କେ ପାଉଛୁ ଯେ ଆମର ନିକ୍ତିମାଲ ନି ହେଇକିରି ଝାରମାଲ ନେ ହେଇଛେ। ହେଲେ ଝାରମାଲ ନେ ଲେଖା ହେଇଛେ ତୁରେଇ ନିକ୍ତିମାଲ। ହେଲେ ସେଟା ସେ ସେଣ୍ଟରଟା ଇନେ ହଉ ବୋଲି ଆମେ ଫେର ଘା ଇଏ କରୁଛୁ, ସବୁ ଗାଁ ବାସିନ୍ଦା ସବେ ମିଶିକିରି। ହେଲେ ସେଟା ଯେନ୍ତା ହେଲେ ଆମର ନିକ୍ତିମାଲକେ ଆସୁ। ଆମେ ଯଦି ରାତି ଜର ତପ ହେବା ହେଲେ ରାତି ଆମେ କେନକେ ଯିମୁ? ହଁ, ଏନେ ଯଦି ସେଣ୍ଟରଟା ନି ହେଲେ ଏନ୍ଏମ୍ ଦିଦି ମାନେ କେନ୍ତା ରହିବେ ଇନେ? ହେଲେ ଆମେ ଗାଁ ବାସୀ ସବୁ ଅସୁବିଧା ପାଉଛୁ। ହେଲେ ଆମର ଇନଟା ସେନେ କେନ୍ତା ହେଲା ଝାରମାଲ? ଆମେ ତ ତୁରେ ନିକ୍ତିମାଲର ଆମର ଏନ୍ଏମ୍ ସେଣ୍ଟର, ହେଲେ ଇନର ଏନ୍ଏମ୍ ସେଣ୍ଟରଟା ସେନେ କେନ୍ତା ହେଲା? ସେଟା ଆମର ଅଭିଯୋଗ। ଆମର ଦାବି ଏଛେନ୍ ପୂରଣ ହଉ, ସେନର ଆସି ସେନର ଏନ୍ଏମ୍ ସେଣ୍ଟର ଆମର ନିକ୍ତିମାଲକେ ଆସୁ, ତୁରେ ନିକ୍ତିମାଲକେ। ହେଲେ ସେନେ କେନ୍ତା ତୁରେ ନିକ୍ତିମାଲ ଲେଖା ହେଇଛି ଯେ ସେଟା ଆମେ ଜାନବାର୍କେ ଚାହୁଁଛୁ।
ମୋର୍ ନାଁ ହଉଛେ ଆଜ୍ଞା ସୁଶୀଲ କ୍ଷୀର, ଗାଁ ହଉଛେ ତୁରେ ନିକ୍ତିମାଲ। ଆଉ ମୁଇଁ ଗାଁର ସମ୍ପାଦକ ହିସାବରେ ଦୀର୍ଘ 3 ବର୍ଷ ହେବା ମାନେ କାର୍ଯ୍ୟ ତୁଳେଇକିରି ଆସୁଛେ, ଯେନ୍ଟାକି ଆଜି ଗାଁର ଭଲ୍ ମନ୍ଦ କିଛିଟା ବି ଆମର୍ ଦରକାର ପଡ଼୍ସି ବେଲେ ମତେ କେନ୍ସି ଜାଗାକେ ଡାକିକିରି ଗାଁର ଲୋକ ଜଣାସନ୍। ଆଉ ମୁଇଁ ଇଟା ଜାଣବାର୍ ଲାଗି ପାଇଲି ଗୁଟେ କି ଆମର୍ ଗାଁରେ ଗୁଟେ ANM ସେଣ୍ଟରଟେ ଆଗରୁ ଥିଲା। ଯେତେ ଦିନରୁ ଥିଲା, ସେ ANM centre ଭାଙ୍ଗିଗଲା ପରେ ଆମେ ଗାଁରୁ ରିପୋର୍ଟ ବି ଦେଇଥିଲୁ କି ଭାଙ୍ଗି ଯାଇଛେ କହିକିରି। ସେ ଭାଙ୍ଗିଗଲା ଉତାରୁ ସେଟା ଆଉ ଥରେ ଯେନ୍ ନୂଆ ହେବା କଥା, ସେ ନୂଆ ହେବା ଜିନିଷଟା ଆଜି ଆମର୍ ଗାଁରେ ନି ହେଇକିରି ଆମେ ଶୁଣବାର୍ ଲାଗି ପାଉଛୁ ଯେ ଝାରମାଲରେ ଏଇଟା ସେଟା ମାନେ ତିଆରି ହେଇଛେ। ମାନେ ଜାଣିଲୁ ସେଟା। ଆଉ ତାପରେ ଆମେ ଲେଖା ଲୁଖି ବି ନେଇକି ଦେଖିଲୁ, ତୁରେଇ ନିକ୍ତିମାଲ ନାଁ ଲେଖା ହେଇଛେ। ତ ସେ ଦୃଷ୍ଟିରୁ ଆମେ ଭାବିଲୁ କି ଆମର୍ ଗାଁରେ ହେବାର୍ କଥା। ଆଉ ଇତାର ଆମେ ଇତାର ଗାଇଡ଼ଲାଇନ୍ ହିସାବରେ ବି ଦେଖାଗଲେ, ମାନେ ଯେନ୍ ଗାଁରେ ହେଇଥିଲା ତାର୍ 3 କିଲୋମିଟର ଡିଷ୍ଟାନ୍ସରେ ହେବାର୍ କଥା, କିନ୍ତୁ ସେ ତାର ଦୀର୍ଘ ଇଏ ଡିଷ୍ଟାନ୍ସ ହଉଛେ 5 କିଲୋମିଟର। ତ ସେତ୍କିରେ ନି ହେବାର୍ କଥା। ଆମେ ଇତାର ଲାଗି କହୁଛୁ କି ଆମର୍ ଗାଁରେ ଯେନ୍ ଜିନିଷଟା ବି ହେଲା, ଇନକ୍ୱାରି କରିକିରି ସେମାନେ ପଚରେଇଥିଲୁ ଆମେ, ଜାଗା ନି ନା ଏଇ ଜାଗାରେ, ଆଉ ଜାଗା ନି ଥିବା ଦୃଷ୍ଟିରୁ ଆମେ ଝାରମାଲରେ କରିଛୁ କହିକିରି ଏଇଟା କହିଲେ। କିନ୍ତୁ ଆମର୍ ଗାଁରେ ଆମେ ଗାଁର ଲୋକ ହେଇକିରି ଜାନିଛୁ କି ଏଇ ଜାଗାରେ ବହୁତ ଜିନିଷ ମାନେ ଜାଗା ଅଛି। ସେ ଜାଗା ଏତ୍କି ଅଛେ କି ଆପଣଙ୍କର ଦେଖିଲେ ବି ଆପଣମାନେ ବିଶ୍ୱାସ ବି ନି କରବେ, କିନ୍ତୁ ଆସିକି ଦେଖିବେ। ତାର ଇନକ୍ୱାରି ଗୋଟେ ହେଇପାରିଲେ ଭଲ ହେଇପାରତା କି ଏଇ ଜାଗାରେ ଅଛେ ନି ଅଛେ, ଜାଗା ଅଛେ କି ନି, ସେଟା ଯଦି ଆସିକିରି ପ୍ରଶାସନ ତରଫରୁ ଆସିକି ଯଦି ଏଟାକେ ଯଦି ଦେଖାଯିତା, ମାନେ ଇନକ୍ୱାରି ଗୋଟେ ହେଇପାରତା ବେଲେ ଭଲ ହେଇପାରତା। ଏଥିଲାଗି ଆମେ ବିଶେଷ ମାନେ କହୁଛୁ ଗାଁ ତରଫରୁ ଯେ ଆସିକି ଥରେ ଏଇଟାକେ ଇନକ୍ୱାରି କରାଯାଉ। ସେ ଜିନିଷଟା ଏଇଠାନେ ଆମର ହେବାର କଥା। ଆଉ ନିହାତି ଭାବରେ ଏଇଠାନେ ହେଲେ ଆମେ ବହୁତ ମାନେ ଗାଁ ବି ବଡ଼ ଗାଁ ଅଛେ। ତାପରେ ଆମର ଅଞ୍ଚଳର ଯେତେ ବି ଅଛନ୍, ବହୁତ ମାନେ ଆମର ପାଖର ଆଖର ଯେତିକି ଗାଁ ଅଛେ, ସବେ ଏଇଠାନେ ଉପକୃତ ହେଇପାରତେ। ସେଥିଲାଗି ଆମେ ମାନେ ଅଭିଯୋଗ କରୁଛୁ ଏଇଟା।
ସମ୍ବଲପୁରରୁ ଅବଦୁଲ ଗୁଲାମ କାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।